Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ SSC ବା ତୁମର ସୋସିଆଲ ସାଇନ୍ସର ବା ସାମାଜିକ ବିଜ୍ଞାନର ସବଜେକ୍ଟିଭ୍ କୋଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ଠିକ୍ ଅଛି? ଯାହା ବି ରହିଛି ତୁମର ସବଜେକ୍ଟିଭରେ କୋଶ୍ଚିନ୍, ତାହା ଆମେ ଦେଖିବା। ଏହା ତୁମର ଫୋର୍ଥ ସେଟ୍। ଠିକ୍ ଅଛି? ପୂର୍ବରୁ ଆମେ ତିନୋଟି ସେଟ୍ ଦେଖିସାରିଛନ୍ତି। ଯେଉଁମାନେ ବି ଦେଖିନାହ, ଚ୍ୟାନେଲକୁ ଯାଇ ଦେଖିପାରିବ। ତମେ ଦେଖିବା ଯାହା ବି ରହିଛି କୋଶ୍ଚିନ୍। ଦେଖ ତ, ଦେଖ, ରହିଛି SSC social science. ଠିକ୍ ଅଛି? ଦେଖ, ଟାଇମ୍ ରହିବ ତୁମକୁ 1 ଘଣ୍ଟା 30 ମିନିଟ୍, ଫୁଲ୍ ମାର୍କ ରହିବ 50। ଠିକ୍ ଅଛି? 50 ମାର୍କ ରହିବ। ଦେଖ, କ ବିଭାଗ ରହିଛି ପ୍ରଥମେ ଇତିହାସ ଓ ରାଜନୀତି ବିଜ୍ଞାନ। ଦେଖ, 1ର ଏ ରହିଛି, ଅଗଷ୍ଟ ଦାନ କାହାକୁ କୁହାଯାଏ? ଏଥିରେ କେଉଁ ସୁବିଧା ଗୁଡ଼ିକ ଉଲ୍ଲେଖ ଥିଲା? କିମ୍ବା ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନକୁ କେଉଁ ଘଟଣାମାନ ସହାୟକ ହୋଇଥିଲା? ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ବି ଦେଖ, ଊନବିଂଶ ଶତାବ୍ଦୀରେ ଗଠିତ ହୋଇଥିବା କେଉଁ ଅନୁଷ୍ଠାନ ଗୁଡ଼ିକ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲା? କିମ୍ବା ଉତ୍କଳ ସମ୍ମିଳନୀ କିପରି ଜନ୍ମ ଲାଭ କଲା ଲେଖିବ। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। 2ର ଏ ରହିଛି, ଭାରତ ଶାସନ ଆଇନ 1919ରେ କ'ଣ ସବୁ ତ୍ରୁଟି ଥିଲା? କିମ୍ବା ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ ଲେଖିବ। ଯେକୌଣସି ଗୋଟିଏ ଲେଖିବ, 3 ମାର୍କ ମିଳିବ। ବି ରହିଛି, ସମ୍ବଲପୁର ହୈତୈଷିଣୀର ଭୂମିକା ଉଲ୍ଲେଖ କର। କିମ୍ବା ସରକାରଙ୍କ ଶ୍ୱେତପତ୍ର କେବେ ପ୍ରକାଶ ପାଇଲା? ଶ୍ୱେତପତ୍ରରେ ପ୍ରସ୍ତାବିତ ଓଡ଼ିଶାରୁ କେଉଁ ଅଞ୍ଚଳଗୁଡ଼ିକ ବାଦ ଦିଆଯାଇଥିଲା? ଠିକ୍ ଅଛି? ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ନେକ୍ସଟ ଆମେ ଦେଖିବା। ଦେଖ, ସି ରହିଛି, ରାଜ୍ୟ ପୁନର୍ଗଠନ କମିଶନ କେବେ ଗଠିତ ହୋଇଥିଲା? ଏହାର ଉଦ୍ଦେଶ୍ୟ କ'ଣ ଥିଲା? କିମ୍ବା ଭାରତରେ ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ କେଉଁ କେଉଁ ବୈଶିଷ୍ଟ୍ୟ ପରିଲକ୍ଷିତ ହେଉଛି? ଯେକୌଣସି ଗୋଟିଏ କରିବ, 3 ମାର୍କ ମିଳିବ। 3ର ଏ ରହିଛି, ପଞ୍ଜାବ କେଶରୀ କାହାକୁ କୁହାଯାଉଥିଲା? ସେ କିପରି ମୃତ୍ୟୁବରଣ କରିଥିଲେ? କିମ୍ବା ଦିଲ୍ଲୀ ଚାଲୋର ତାତ୍ପର୍ଯ୍ୟ କ'ଣ? ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ବାଲେଶ୍ୱରର ରାଜା ବୈକୁଣ୍ଠନାଥ ଦେ ବାହାଦୁର ଉତ୍କଳମାନଙ୍କୁ କ'ଣ ଆହ୍ୱାନ ଦେଇଥିଲେ? କିମ୍ବା କେଉଁ କାରଣ ଯୋଗୁଁ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରସାରଣ ଉଦ୍ୟମ ଜାରି ରହିଥିଲା ଲେଖିବ। ଯେକୌଣସି ଗୋଟିଏ କଲେ 2 ମାର୍କ ପାଇପାରିବ। ସି ରହିଛି, ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ କେଉଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା? କିମ୍ବା ସମ୍ବିଧାନର କେଉଁ ଧାରା ଜାମ୍ମୁ ଓ କାଶ୍ମୀର ପାଇଁ ପ୍ରଯୁଜ୍ୟ? ଯେକୌଣସି ଗୋଟିଏ କରିବ, 2 ମାର୍କ ମିଳିବ। ଡି ଦେଖ, ଓଡ଼ିଶାର କେଉଁ ଜିଲ୍ଲାରେ ଗୋଟିଏ ମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଓ କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଲେଖିବ। ଯେକୌଣସି ଗୋଟିଏ କରିବ, 2 ମାର୍କ। ଏହାର କିମ୍ବା ରହିଛି ଦେଖ, ସିକିମ୍ କେମିତି ପ୍ରଥମେ ଭାରତର ଏକ ସୁରକ୍ଷାପ୍ରାପ୍ତ ଅଞ୍ଚଳ ହେଲା? ଠିକ୍ ଅଛି? ଏ ଦୁଇଟିରୁ ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ଖ ବିଭାଗ ଆମେ ଦେଖିବା, ଭୂଗୋଳ ଅର୍ଥନୀତି ରହିଛି। ଦେଖ, 4 ଏ ରହିଛି, ଭାରତର ଭୂଗର୍ଭ ଜଳସମ୍ପଦ ସମ୍ବନ୍ଧରେ ବର୍ଣ୍ଣନା କର। କିମ୍ବା ଭାରତର ମୌସୁମୀ ଅରଣ୍ୟ ସମ୍ବନ୍ଧରେ ବର୍ଣ୍ଣନା କର। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇପାରିବ। ବି ରହିଛି, ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକ ବିରୁଦ୍ଧରେ ଜନ ଆନ୍ଦୋଳନର କାରଣ ବର୍ଣ୍ଣନା କର। କିମ୍ବା ରାଜସ୍ଥାନରେ ବୃଷ୍ଟି ଜଳ ସଂରକ୍ଷଣ ବ୍ୟବସ୍ଥା ସମ୍ବନ୍ଧରେ ଆଲୋକପାତ କର। ଠିକ୍ ଅଛି? ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ନେକ୍ସଟ 5ରେ ଦେଖ ରହିଛି, ଖଣିଜ ପଦାର୍ଥ ଆବଣ୍ଟନରେ କାହିଁକି ଅସମାନତା ଦେଖାଯାଏ? କିମ୍ବା ଆର୍ଦ୍ର ନୀତି ଶୀତୋଷ୍ଣ ଅରଣ୍ୟ ଓ ଶୁଷ୍କ ନୀତି ଶୀତୋଷ୍ଣ ଅରଣ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ଲେଖିବ। ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ନେକ୍ସଟ ଆମେ ଦେଖିବା। ଦେଖ, ବି ରହିଛି, ଭାରତରେ ମୁଣ୍ଡପିଛା ଚାଷ ଜମି ହ୍ରାସ ପାଇବାର କାରଣ କ'ଣ? କିମ୍ବା ଟିକରପଡ଼ା ସଂରକ୍ଷଣ କେନ୍ଦ୍ର ଓ ଋଷିକୁଲ୍ୟା ସଂରକ୍ଷଣ କେନ୍ଦ୍ର ମଧ୍ୟରେ ପ୍ରଭେଦ ଉଲ୍ଲେଖ କର। ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ସି ରହିଛି, ଜଗତୀକରଣ ନୀତି ପ୍ରବର୍ତ୍ତନ ହେତୁ ଭାରତୀୟ ଶିଳ୍ପ ସଂସ୍ଥା ଗୁଡ଼ିକ କିପରି କ୍ଷତିଗ୍ରସ୍ତ ହେଉଛନ୍ତି? କିମ୍ବା ଭାରତୀୟ ପ୍ରତିଭୂତ ଓ ବିନିମୟ ପରିଷଦର ଭୂମିକା ଉଲ୍ଲେଖ କର। ଯେକୌଣସି ଗୋଟିଏ ଲେଖିବ, 3 ମାର୍କ ପାଇପାରିବ। 6 ନମ୍ବର ଦେଖ ପିଲାମାନେ, ଖଣିଜ ପଦାର୍ଥ ଗୁଡ଼ିକର ସଂରକ୍ଷଣ ଆବଶ୍ୟକ କାହିଁକି? କିମ୍ବା ବିଶ୍ୱ ସଂରକ୍ଷଣ ସଂଘର ଭୂମିକା ଉଲ୍ଲେଖ କର। ଯେକୌଣସି ଗୋଟିଏ କଲେ 2 ମାର୍କ ପାଇପାରିବ। ବି ରହିଛି, ପ୍ରାକୃତିକ ଗ୍ୟାସକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଏ କାହିଁକି? କିମ୍ବା ସାଂସ୍କୃତିକ ସମ୍ବଳ ଉପରେ ଏକ ବିବରଣୀ ପ୍ରଦାନ କର। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ସି ଦେଖ, ନକଲି ବା ଦୋହରା ଦ୍ରବ୍ୟ କ'ଣ? କିମ୍ବା ଅନୁବନ୍ଧନ ପତ୍ର କହିଲେ କ'ଣ ବୁଝ ଲେଖିବ। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ଡି ରହିଛି ଦେଖ, ଜାତୀୟ ସଞ୍ଚୟ ସାର୍ଟିଫିକେଟର ଦୁଇଟି ନିୟମାବଳୀ ଉଲ୍ଲେଖ କର। କିମ୍ବା ବିଭିନ୍ନ ଜରୁରୀ ପରିସ୍ଥିତି ପାଇଁ ଆର୍ଥିକ ପ୍ରସ୍ତୁତି ଜୀବନକୁ ସହଜ ସରଳ କରିଥାଏ, କାରଣ ଦର୍ଶାଅ। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ଠିକ୍ ଅଛି? ତ ଯାହା ବି ରହିଥିଲା ଆମେ ଦେଖିଲେ। ନେକ୍ସଟ ପାର୍ଟରେ ଏହାର ଅବଜେକ୍ଟିଭ ତା ସହିତ ଆନ୍ସର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା।
ଭିଡ଼ିଓ ଏଣ୍ଡ କରିବା। Thank you all.